ତମେ ସେ ଇନ୍ଦ୍ରଜିତ ପଟ୍ଟନାୟକଟାକୁ ମାରି ଦେଇପାରିବ?
ଜଗନ ବାବୁ,
ଏ ସାଲା ମତେ ବାଇସ୍କୋପ ଦେଖେଇଛି, ତେଣୁ ମୁଁ ତାକୁ ବାଇସ୍କୋପ ଦେଖେଇବାକୁ ଚାହେଁ। କୁହ, ପାରିବ?
କିନ୍ତୁ ଏତେ ବଡ଼ କାମଟା
କେବଳ ତମେ ହିଁ ପାରିବ। ତମେ ଗୋଟେ କାମ କର, ତା ଖାଦ୍ୟରେ ବିଷ ଦେଇ ସେଇଟାକୁ ମାରିଦିଅ।
ମୁଁ ମାରିବି?
କଥା ଦିଅ, ମତେ ଏତିକି ଟିକେ ସାହାଯ୍ୟ କରିପାରିବନି? କଥା ଦିଅ ମୁନା, କଥା ଦିଅ।
ଠିକ ଅଛି ଜଗନ ବାବୁ, ଥରେ ଏତେବେଳେ କଥା ଦେଇଛି ଆପଣଙ୍କୁ ଖୁସି କରିବା ପାଇଁ, ଏ ମନା ପଛେ ଯିବ କାହିଁକି? ମୁଁ ଆପଣଙ୍କୁ କଥା ଦଉଛି, ସାରା ପରିବାରଟାକୁ ମୁଁ ପୁରା ମଶାଣି ସଜେଇ ଦେବି, ମଶାଣି।
ୟା ମୁନା, ମୁଁ ଯାଉଛି ଗେଷ୍ଟ ମାନଙ୍କୁ ଟିକେ ଗେଟ୍ ବାହାରେ ବାଟ ଦେଇ ଆସୁଛି। ତମେ ନାଇଟ୍ ପ୍ରୋଗ୍ରାମ ପାଇଁ ପୁରା ରେଡି ହେଇକି ଥାଅ, ବିନ୍ଦାସ। ଆରେ ବାବା, ତୋବା ତୋବା।
ଜଗନ ବାବୁ ଯୋଉ ଦାୟିତ୍ୱ ଦେଲେ ସେଥିରେ ମୁଁ ସଫଳ ହେଇପାରିବି? ନା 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 ନା, ଯେମିତି ହେଲେ ମତେ ସେ କାମ କରିବାକୁ ପଡିବ, ନିଶ୍ଚୟ କରିବାକୁ ପଡିବ।
ତା ନହେଲେ ଜଗନ ବାବୁଙ୍କ ସହିତ ରାତିଟା ତମର ରଙ୍ଗୀନ ହେବା ବନ୍ଦ ହେଇଯିବ।
କଣ କହିବାକୁ ଚାହୁଁଛ ତମେ?
ଛି ଛି ଛି, ତୁଟା ନାରୀ ନା ରାକ୍ଷସୀ? ଜାନିକି ତ ପ୍ରେମ ଜାଲରେ ଛନ୍ଦି ତା ମୁଣ୍ଡଟାକୁ ତ ଖାଇ ସାରିଲୁଣି, ପୁଣି ତାଙ୍କ ଭାଇଙ୍କ ସହିତ ସମ୍ପର୍କ ସୃଷ୍ଟି କରିବା ଆଗରୁ ତୋ ଛାତି ଟିକେ ଥରି ଉଠିଲାନି? ତୋ ଭଳି ଦୋଷାରୁଣୀକୁ ନର୍କରେ ବି ଜାଗା ମିଳିବନି।
ଏ ଅଭଦ୍ର!
ଏ ଚୁପ୍! ବାହାର, ବାହାରେ ଘରୁ।
ଠିକ ଅଛି, ମୁଁ ଖାଲି ଜଗନ ବାବୁଙ୍କୁ ଡାକି ଆଣୁଛି, ତୁ ଏଇଠି ଥିବୁ, କୁଆଡେ ଯିବୁନି।
ନା କହୁଛ ନା, ଯେମିତି ହେଲେ କାଳ ନାଗୁଣୀଟାକୁ ଏ ଘରକୁ ଆସିବାକୁ ବନ୍ଦ କରିବାକୁ ପଡ଼ିବ। ଏଟା ଗୋଟେ ମାୟାବିନୀ ବୋଲି ମତେ ଜାନିକି ବୁଝେଇ ଦେବାକୁ ପଡ଼ିବ। ସେ ଯେମିତି ତାକୁ ଘୃଣା କରିବେ। ହେଲେ ତା ପୂର୍ବରୁ ଏମାନଙ୍କ ଷଡ଼ଯନ୍ତ୍ର ସମ୍ପର୍କରେ ମତେ ଇନ୍ଦ୍ରଜିତ ବାବୁଙ୍କୁ ସୂଚନା ଦେବାକୁ ପଡ଼ିବ। ତା ନହେଲେ ସେ ପରିବାର ହୁଏତ, ନାଇଁ ନାଇଁ, ସେ ପରିବାର ଏତେ ବଡ଼ କ୍ଷତି ହେବାକୁ ଦେବିନି। ଏ ଖବର ତାଙ୍କର ପହଞ୍ଚେଇ ଦେବି, ନିଶ୍ଚୟ ପହଞ୍ଚେଇବି, ମୁଁ ନିଶ୍ଚୟ ପହଞ୍ଚେଇ ଦେବି।
ଆଜ୍ଞା, ଟିକେ ଶୁଣିବେ?
କଣ କୁହନ୍ତୁ?
ଜଗନ ବାବୁଙ୍କ ସ୍ତ୍ରୀଙ୍କୁ ଟିକେ ଡାକିଦେବେ।
ଆପଣ ତାଙ୍କୁ ଜାଣିଛନ୍ତି?
ତାଙ୍କୁ କହିବେ ତାଙ୍କର ନିଜ ଲୋକ କେହି ଜଣେ ତାକୁ ଖୋଜୁଛନ୍ତି।
ନିଜର ଲୋକ?
ପାୟଲ!
ଭାଇ ତୁ! ଏତେ ଦିନ ହେଲା କୋଉଠି ଥିଲୁ ଲୋ ଭାଇ? ତୋର କଣେ ଭଉଣୀ କଥା ଜମା ମନେ ପଡୁନଥିଲା।
ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋର ତୋ କଥା ମନେ ପଡୁଥିଲା ଲୋ ପାୟଲ।
ଭାଇ!
କଣ କରିବି ତୁ କହ? ବାପା ସେଦିନ ମତେ ଯୋଉ ଭଳି ଭାବେ ବ୍ୟବହାର କଲେ, ମୁଁ ବାଧ୍ୟ ହୋଇ ଘର ଛାଡି ଚାଲି ଆସିଲି।
ଭାଇ!
ରାଗରେ କାହା ସହିତ କି ସମ୍ପର୍କ ରଖିଲିନି। ଘର ଛାଡି ଆସିବାର 2 ଦିନ ପରେ ମୁଁ ଯୋଉ ପୋଲିସ ଇନ୍ସପେକ୍ଟର ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ତାର ଜଏନ୍ ଲେଟର ପାଇଲି। ଆଉ ଟ୍ରେନିଂରେ ଯୋଗ ଦେଲା ପରେ କାହା ସହିତ କି ଯୋଗାଯୋଗ କରିପାରିଲିନି। କାଲି ଇନ୍ଦ୍ରଜିତ ସାର୍ଙ୍କଠୁ ଖବର ପାଇଲି ତୁ ସେ ଜଗନ ଯାଦବର ମରଣ ଯନ୍ତା ଭିତରେ ଲୁହ ପିଇ ପିଇ ବଞ୍ଚିଛୁ। ଆଜି ନ ଆସି ରହିପାରିଲିନି।
ଭାଇ, ତୁ ଘରକୁ ଯାଇଥିଲୁ? ବାପାଙ୍କ ସହ ତୋର ଭେଟ ହେଇଛି?
ନାଇଁ ପାୟଲ, ଯୋଉ ବାପା ମଦ ପିଇବା ପାଇଁ ନିଜ ଝିଅର ଭବିଷ୍ୟତକୁ ନିଲାମ କରିଦିଏ, ସେଭଳି ବାପା ସହିତ ସାରା ଜୀବନ ସମ୍ପର୍କ ରଖିବନି ବୋଲି ମୁଁ ନିଷ୍ପତ୍ତି ନେଇ ସାରିଛି।
ନାଇଁ ଭାଇ ନାଇଁ, ଏମିତି ଗୋଟେ ଭୁଲ ନିଷ୍ପତ୍ତି ତୁ ନେ ନା। ଯାହା ହେଲେ ବି ସେ ଆମ ବାପା।
ପାୟଲ!
କାଲି ସକାଳେ ତାଙ୍କର କିଛି ହେଇଗଲେ କାନ୍ଧରେ ନବୁ ତୁ, ଆଉ ମୁହଁରେ ନିଆଁ ବି ଦବୁ ତୁ। ହଁ ଭାଇ, ବାପାଙ୍କର ସେ ଭୁଲ ନିଷ୍ପତ୍ତି ପାଇଁ ସେ ବହୁତ ଅନୁତାପ କରିସାରିଲେଣି। ଏମିତିକି ମୋ ମୁଣ୍ଡ ଛୁଇଁ ନିୟମ କରି ସେ ମଦ ପିଇବା ବି ଛାଡ଼ି ଦେଇଛନ୍ତି।
ମୁଁ ତୋ କଥା ବୁଝୁଛି ଲୋ ପାୟଲ, ହେଲେ ତୁ କହିଲୁ ତୋ ଭବିଷ୍ୟତ କଣ ଆଉଥରେ ଫେରି ଆସିପାରିବ?
ବହିଗଲା ପାଣି ଆଉ କେବେ ଫେରି ଆସେନି ଲୋ ଭାଇ। ମୋ ଜୀବନରେ ଯାହା ସବୁ ଘଟିବାର ଥିଲା ଘଟି ସାରିଛି, ସେ ଆଉ କେବେ ବି ଫେରି ଆସିବନି। ହେଲେ ମୋରି ପାଇଁ ଜାନିକୁ ଜେଲକୁ ପଠେଇଥିଲେ ବୋଲି ସେ ଦି ଭାଇ ଇନ୍ଦ୍ରଜିତ ବାବୁଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।
ପାୟଲ,
ତୁ ବିପଦରୁ ଉଦ୍ଧାର କର ଭାଇ, ତାଙ୍କ ଖବରଟା ପହଞ୍ଚାଇ ଦେ। ତା ନହେଲେ ସେ କାଳ ନାଗୁଣଟା ସେ ପରିବାର ବେଳେ ବେଳେ କ୍ଷତି କରିବାକୁ ଚାହୁଁଛି।
Is it?
ହଁ ଭାଇ, ତୁ ଜମା ଡେରି କରନି, ଏ ଖବରଟା ଆମର ପହଞ୍ଚେଇ ଦେ। ଯା ଭାଇ, ଯା।
ତୁ ମୋ ସାଙ୍ଗରେ ଯିବୁନି?
ଯିବି ଲୋ ଭାଇ, ମୁଁ ନିଶ୍ଚୟ ତୋ ପାଖକୁ ଫେରିଯିବି। ହେଲେ ଏଇଠି ରହି ମୋ ନିଜ ହାତରେ ମୋ ସିନ୍ଦୁରକୁ ପୋଛି ସାରିଲା ପରେ ମୁଁ ନିଶ୍ଚୟ ତୋ ପାଖକୁ ଫେରିଯିବି ଭାଇ, ମୁଁ ନିଶ୍ଚୟ ତୋ ପାଖକୁ ଫେରିଯିବି।
ଭାଇ, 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 ତମେ କୁଆଡ଼େ ଗଲ ଭାଇ?
ଏ ଭାଇ, ଜାନି ଆସିଲାଣି। ସେ ତତେ ମୋ ସହ ଦେଖିଲେ ନିଶ୍ଚୟ ସନ୍ଦେହ କରିବ। ତୁ ଏଇଠି ଥା, ମୁଁ ଆସୁଛି। ଏଇଠି ଥା ଭାଇ, ଏଇଠି ଥା, ମୁଁ ଆସୁଛି।
ଭାଇ, ସେ ସାଲା police officer.
IIC Partha Patjoshi. ମୋ ଷ୍ଟାଇଲଟା ଟିକେ ଅଲଗା।
କଣ କହିବାକୁ ଚାହାନ୍ତି ଆପଣ?
ତମ ନାଁ କଣ?
ଜାନି, ଜାନି ଯାଦବ।
କଣ କର ତମେ?
କିଛି କରେନି।
ଏ କନ୍ୟାଶ୍ରମଟି କାହା ନାଁରେ ଖୋଲା ହେଇଛି?
ମୋ ଭାଇ ଜଗନ ଯାଦବ ନାଁରେ, ଯାହାକୁ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆପଣଙ୍କ ଡିପାର୍ଟମେଣ୍ଟର ବଡ଼ ବଡ଼ ଅଫିସର ମାନେ ମଧ୍ୟ ଜାଣିଛନ୍ତି।
Is it?
Yes. ଯଦି ଆପଣ ଭାଇଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ମୋ ସହିତ ଆସନ୍ତୁ, ମୁଁ ଭାଇଙ୍କ ସହିତ ଦେଖା କରିଦେବି।
ମୁଁ ତମ ଭାଇଙ୍କୁ ଦେଖା କରିବାର ପ୍ରଶ୍ନ ଉଠୁନି। ଆଉ ଯଦି ତମ ଭାଇଙ୍କର ମତେ ଦେଖା କରିବା ପାଇଁ ଇଚ୍ଛା, ତାହେଲେ ଯାଇ ମତେ ମୋ ଅଫିସରେ ଦେଖା କରିବେ। କାରଣ I myself IIC Partha Patjoshi. ମୋ ଷ୍ଟାଇଲଟା ଟିକେ ଅଲଗା।
ଆଉ ଆପଣ ବି ଭୁଲି ଯାଉଛନ୍ତି ଅଫିସର, ଜଗନ ଯାଦବ ଯେତେବେଳେ ଯାହାକୁ ବାଇସ୍କୋପ ଦେଖିବା ପାଇଁ ଇସାରା ଦିଏ, ସେତେବେଳେ ଜାନି ଯାଦବ ଭୁଲ ବୋବାଲ କରିବା ଆରମ୍ଭ କରିଦିଏ।
Oh, stop it! What do you mean?
I mean to say, କନ୍ୟାଶ୍ରମର ଝିଅମାନଙ୍କୁ ଜୋର ଜବରଦସ୍ତ ଆପଣଙ୍କ ପୋଲିସ ମାନେ ନେଇଯାଉଛନ୍ତି କାହିଁକି?
ଖାଲି ସେମାନଙ୍କୁ ନେଇଯାଉନି, ଏ କନ୍ୟାଶ୍ରମ ଗେଟ୍ରେ ମୁଁ ତ ତାଲା ପକେଇ ଦେଇ ଯାଉଛି। କାରଣ ପୋଲିସ ଇନଭେଷ୍ଟିଗେସନ ନ ସରିବା ଯାଏ ଏଠି କନ୍ୟାଶ୍ରମ ଚାଲେଇ ପାରିବନି।
କାହିଁକି? କଣ ପାଇଁ?
ଏ କନ୍ୟାଶ୍ରମ ନାଁରେ ଅନେକ ଅଭିଯୋଗ ଅଛି। କନ୍ୟାଶ୍ରମ ନାଁରେ ଏଠି ବ୍ୟଭିଚାର ଚାଲିଛି।
ମିଛ କଥା। କିଏ କରିଛି ଆପଣଙ୍କୁ ମିଛ ଅଭିଯୋଗ?
ସେ ପ୍ରଶ୍ନ ଉତ୍ତର ଦେବାକୁ ବାଧ୍ୟ ନୁହଁ।
ତାହେଲେ କନ୍ୟାଶ୍ରମର ଝିଅମାନେ ବି ଆପଣଙ୍କ ସହିତ ଯିବା ପାଇଁ ବାଧ୍ୟ ନୁହନ୍ତି?
କଣ ତମେ ମତେ ଚ୍ୟାଲେଞ୍ଜ କରୁଛ?
ହଁ, ଭାବି ନିଅନ୍ତୁ ଚ୍ୟାଲେଞ୍ଜ କରୁଛି।
You scoundrel!
Officer!
I myself IIC Partha Patjoshi. ମୋ ଷ୍ଟାଇଲଟା ଟିକେ ଅଲଗା।